ଆଉ 10 ମିନିଟରେ ହେବନି ଡେଲିଭରି। ବ୍ଲିଙ୍କିଟ୍ ନେଲା ବଡ଼ ନିଷ୍ପତ୍ତି। Quick commerce company ବ୍ଲିଙ୍କିଟ୍ online ଡେଲିଭରି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜ ସମସ୍ତ ପ୍ଲାଟଫର୍ମରୁ 10 ମିନିଟ୍ ଡେଲିଭରିକୁ ହଟାଇ ଦେଇଛି। ଗିଗ୍ କର୍ମଚାରୀଙ୍କ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ମଧ୍ୟରେ ଏହି ନିଷ୍ପତ୍ତି ଆସିଛି, ଯାହା ବର୍ତ୍ତମାନ ବିତର୍କ ସୃଷ୍ଟି କରିଛି ଏବଂ ଡେଲିଭରି ବୟଙ୍କ ସୁରକ୍ଷା ଓ ଚାକିରି ଉପରେ ପ୍ରଶ୍ନ ଉଠାଇଛି। ରିପୋର୍ଟ ଅନୁଯାୟୀ, ସରକାର ନିଜେ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଇନଷ୍ଟାଣ୍ଟ କମର୍ସ କମ୍ପାନୀଗୁଡ଼ିକ ସେମାନଙ୍କର ସମୟାନୁସାରେ ବିତରଣ ଦାବି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକପ୍ରିୟ ଇନଷ୍ଟାଣ୍ଟ କମର୍ସ କମ୍ପାନୀ ବ୍ଲିଙ୍କିଟ୍ ପୂର୍ବରୁ ଏହି ପଦକ୍ଷେପ ଆରମ୍ଭ କରିସାରିଛି। ସୂଚନା ଅନୁଯାୟୀ, ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ମଧ୍ୟ ବିତରଣ ସମୟସୀମା ଦାବି କରିବା ବନ୍ଦ କରିଦେବେ। ସୂତ୍ର ଅନୁଯାୟୀ, କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବ୍ୟକ୍ତିଗତ ଭାବରେ ଡେଲିଭରି କର୍ମଚାରୀଙ୍କ ସୁରକ୍ଷା ପାଇଁ ହସ୍ତକ୍ଷେପ କରିଥିଲେ। ଏହାପରେ ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡରୁ 10 ମିନିଟ୍ ଡେଲିଭରି ସିଷ୍ଟମକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲା। ରିପୋର୍ଟ ଅନୁସାରେ, କେନ୍ଦ୍ରମନ୍ତ୍ରୀ ଏହି ସମସ୍ୟା ବିଷୟରେ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଏବଂ ଜୋମାଟୋ ଅଧିକାରୀଙ୍କ ସହ କଥା ହୋଇଥିଲେ। ସେମାନେ ଡେଲିଭରି ସମୟସୀମା ହଟାଇବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ କମ୍ପାନୀ ସରକାରଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେମାନେ ସେମାନଙ୍କର ବ୍ରାଣ୍ଡ ବିଜ୍ଞାପନ ଏବଂ ସୋସିଆଲ ମିଡିଆରୁ ଡେଲିଭରି ସମୟସୀମା ହଟାଇବେ। ତେବେ ପୂର୍ବରୁ ଚିନ୍ତାର ବିଷୟ ଥିଲା ଯେ କ୍ୱିକ୍ କମର୍ସ କମ୍ପାନୀଗୁଡ଼ିକ ସବୁଠାରୁ କମ୍ ସମୟ ମଧ୍ୟରେ ସାମଗ୍ରୀ ପହଞ୍ଚାଇବା ଦାବି କରୁଥିବା ବେଳେ ଏହା ଡେଲିଭରି କର୍ମଚାରୀଙ୍କ ସୁରକ୍ଷାକୁ ବିପଦରେ ପକାଇଥିଲା। ସମୟସୀମା ମଧ୍ୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନଙ୍କୁ ହାଇ ସ୍ପିଡରେ ଗାଡ଼ି ଚଳାଇବାକୁ ପଡୁଥିଲା। ସରକାର ଏ ବିଷୟରେ ପ୍ଲାଟଫର୍ମଗୁଡ଼ିକୁ ସହିତ ଆଲୋଚନା ମଧ୍ୟ କରିଥିଲେ। ସୂତ୍ର ଅନୁସାରେ, ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡ ମେସେଜିଂରୁ 10 ମିନିଟ୍ ଡେଲିଭରିର ସିଷ୍ଟମକୁ ହଟାଇଦେବ, ଯେଉଁଥିରେ ବିଜ୍ଞାପନ, ପ୍ରଚାର ଅଭିଯାନ ଏବଂ ସୋସିଆଲ ମିଡିଆ ଯୋଗାଯୋଗ ଅନ୍ତର୍ଭୁକ୍ତ। ବ୍ରାଣ୍ଡ ଆଉ ଏତେ କମ୍ ସମୟ ମଧ୍ୟରେ ସାମଗ୍ରୀ ଡେଲିଭରି କରିବାକୁ ଦାବି କରିବ ନାହିଁ। ତେବେ ଏନେଇ ଆପ୍ ସାଂସଦ ରାଘବ ଚଢ଼ା ମଧ୍ୟ ଏକ ଭିଡିଓ କରି ସଚେତନ କରିଥିଲେ। ଜୋମାଟୋର ସିଇଓ ଦୀପିନ୍ଦର ଗୋଏଲ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ନେତାମାନେ ପୂର୍ବରୁ ଦ୍ରୁତ ବିତରଣ ମଡେଲକୁ ସମର୍ଥନ କରି କହିଛନ୍ତି ଯେ ଏହି ସିଷ୍ଟମ ଗତି ଉପରେ ଆଧାରିତ ନୁହେଁ, ବରଂ ଡିଜାଇନ ଏବଂ ଉପଲବ୍ଧତା ଉପରେ ଆଧାରିତ। Bureau report, Kanak digital.